କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଆଇନଜୀବୀ ଦାବି କରିଛନ୍ତି। ହାଇକୋର୍ଟର ଯୁଗ୍ମ ସମ୍ପାଦକ ପଦ୍ମାଳୟା ମହାପାତ୍ର ବ୍ୟକ୍ତିଗତ ଭାବରେ ଲିଖିତ ଆକାରରେ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟୁମାନ ସାଗର ଡିପ୍ରେସନକୁ ଗଲେ, ସେତେବେଳେ ତାଙ୍କ ସହିତ ଥିବା ଦୁଇ ମ୍ୟାନେଜର କ'ଣ କରୁଥିଲେ, ସେମାନେ କାହିଁକି ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମକୁ ନେଉଥିଲେ, ତାର କାରଣ ଜାଣିବା ପାଇଁ ତଦନ୍ତ କରିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ବିଭାଗ ଜରିଆରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ହାଇକୋର୍ଟ ଯୁଗ୍ମ ସମ୍ପାଦକ। ଦରକାର ପଡ଼ିଲେ ଏନେଇ ସେ କୋର୍ଟରେ ମାମଲା କରିବେ ବୋଲି କହିଛନ୍ତି।
ଏଇଟା ତ ମେନ୍ ହେଉଛି ଆମର ଯଦି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ, ସିଆଇଡିସିଡିର ବା ଜଣେ ଉଚ୍ଚସ୍ତରୀୟ ଆଇପିଏସ୍ ଅଫିସରଙ୍କ ଦ୍ୱାରା, ଯେଉଁଟାକି ଇମ୍ପାର୍ସିଆଲ, କୌଣସି ନିରପେକ୍ଷ ତଦନ୍ତ ହେବା ଜରୁରୀ। ହ୍ୟୁମାନ ସାଗରଙ୍କର ଯାହା ମୋବାଇଲରେ ଡାଟା ଯାହା ଅଛି, କଲ୍ ରେକର୍ଡ଼ସ୍ ହେଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ, ତାଙ୍କର ସେଇ ଯେଉଁ ମ୍ୟାନେଜରମାନଙ୍କର ନାଁ ବି ତାଙ୍କ ମା କହିଛନ୍ତି। ସମ୍ପୃକ୍ତ ଜଣେ ମହିଳାଙ୍କ ବିଷୟରେ ମଧ୍ୟ କଥା ଉଠୁଛି। ଆମେ ଜାଣିନୁ ଗଣମାଧ୍ୟମରେ ଯାହା କଥା ଉଠୁଛି ଏଥିରେ କେତେ ସତ୍ୟତା ଅଛି କି ଗୁଜବ ଏସବୁ। ତେଣୁ ଏ ସବୁ ଜିନିଷର ଗୋଟେ ନିରପେକ୍ଷ ତଦନ୍ତ ହେଉ, ଯାହାଦ୍ୱାରା କି ଅଗଣିତ ହ୍ୟୁମାନ ପ୍ରେମୀ ଏଥିରୁ ଜାଣିପାରିବେ ସଠିକ୍ ଘଟଣାଟି କ'ଣ ହେଉଛି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଆଇନଜୀବୀ ଦାବି କରିଛନ୍ତି। ହାଇକୋର୍ଟର ଯୁଗ୍ମ ସମ୍ପାଦକ ପଦ୍ମାଳୟା ମହାପାତ୍ର ବ୍ୟକ୍ତିଗତ ଭାବରେ ଲିଖିତ ଆକାରରେ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟୁମାନ ସାଗର ଡିପ୍ରେସନକୁ ଗଲେ, ସେତେବେଳେ ତାଙ୍କ ସହିତ ଥିବା ଦୁଇ ମ୍ୟାନେଜର କ'ଣ କରୁଥିଲେ, ସେମାନେ କାହିଁକି ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମକୁ ନେଉଥିଲେ, ତାର କାରଣ ଜାଣିବା ପାଇଁ ତଦନ୍ତ କରିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ବିଭାଗ ଜରିଆରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ହାଇକୋର୍ଟ ଯୁଗ୍ମ ସମ୍ପାଦକ। ଦରକାର ପଡ଼ିଲେ ଏନେଇ ସେ କୋର୍ଟରେ ମାମଲା କରିବେ ବୋଲି କହିଛନ୍ତି।
ଏଇଟା ତ ମେନ୍ ହେଉଛି ଆମର ଯଦି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ, ସିଆଇଡିସିଡିର ବା ଜଣେ ଉଚ୍ଚସ୍ତରୀୟ ଆଇପିଏସ୍ ଅଫିସରଙ୍କ ଦ୍ୱାରା, ଯେଉଁଟାକି ଇମ୍ପାର୍ସିଆଲ, କୌଣସି ନିରପେକ୍ଷ ତଦନ୍ତ ହେବା ଜରୁରୀ। ହ୍ୟୁମାନ ସାଗରଙ୍କର ଯାହା ମୋବାଇଲରେ ଡାଟା ଯାହା ଅଛି, କଲ୍ ରେକର୍ଡ଼ସ୍ ହେଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ, ତାଙ୍କର ସେଇ ଯେଉଁ ମ୍ୟାନେଜରମାନଙ୍କର ନାଁ ବି ତାଙ୍କ ମା କହିଛନ୍ତି। ସମ୍ପୃକ୍ତ ଜଣେ ମହିଳାଙ୍କ ବିଷୟରେ ମଧ୍ୟ କଥା ଉଠୁଛି। ଆମେ ଜାଣିନୁ ଗଣମାଧ୍ୟମରେ ଯାହା କଥା ଉଠୁଛି ଏଥିରେ କେତେ ସତ୍ୟତା ଅଛି କି ଗୁଜବ ଏସବୁ। ତେଣୁ ଏ ସବୁ ଜିନିଷର ଗୋଟେ ନିରପେକ୍ଷ ତଦନ୍ତ ହେଉ, ଯାହାଦ୍ୱାରା କି ଅଗଣିତ ହ୍ୟୁମାନ ପ୍ରେମୀ ଏଥିରୁ ଜାଣିପାରିବେ ସଠିକ୍ ଘଟଣାଟି କ'ଣ ହେଉଛି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଆଇନଜୀବୀ ଦାବି କରିଛନ୍ତି। ହାଇକୋର୍ଟର ଯୁଗ୍ମ ସମ୍ପାଦକ ପଦ୍ମାଳୟା ମହାପାତ୍ର ବ୍ୟକ୍ତିଗତ ଭାବରେ ଲିଖିତ ଆକାରରେ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟୁମାନ ସାଗର ଡିପ୍ରେସନକୁ ଗଲେ, ସେତେବେଳେ ତାଙ୍କ ସହିତ ଥିବା ଦୁଇ ମ୍ୟାନେଜର କ'ଣ କରୁଥିଲେ, ସେମାନେ କାହିଁକି ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମକୁ ନେଉଥିଲେ, ତାର କାରଣ ଜାଣିବା ପାଇଁ ତଦନ୍ତ କରିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ବିଭାଗ ଜରିଆରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ହାଇକୋର୍ଟ ଯୁଗ୍ମ ସମ୍ପାଦକ। ଦରକାର ପଡ଼ିଲେ ଏନେଇ ସେ କୋର୍ଟରେ ମାମଲା କରିବେ ବୋଲି କହିଛନ୍ତି।
ଏଇଟା ତ ମେନ୍ ହେଉଛି ଆମର ଯଦି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ, ସିଆଇଡିସିଡିର ବା ଜଣେ ଉଚ୍ଚସ୍ତରୀୟ ଆଇପିଏସ୍ ଅଫିସରଙ୍କ ଦ୍ୱାରା, ଯେଉଁଟାକି ଇମ୍ପାର୍ସିଆଲ, କୌଣସି ନିରପେକ୍ଷ ତଦନ୍ତ ହେବା ଜରୁରୀ। ହ୍ୟୁମାନ ସାଗରଙ୍କର ଯାହା ମୋବାଇଲରେ ଡାଟା ଯାହା ଅଛି, କଲ୍ ରେକର୍ଡ଼ସ୍ ହେଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ, ତାଙ୍କର ସେଇ ଯେଉଁ ମ୍ୟାନେଜରମାନଙ୍କର ନାଁ ବି ତାଙ୍କ ମା କହିଛନ୍ତି। ସମ୍ପୃକ୍ତ ଜଣେ ମହିଳାଙ୍କ ବିଷୟରେ ମଧ୍ୟ କଥା ଉଠୁଛି। ଆମେ ଜାଣିନୁ ଗଣମାଧ୍ୟମରେ ଯାହା କଥା ଉଠୁଛି ଏଥିରେ କେତେ ସତ୍ୟତା ଅଛି କି ଗୁଜବ ଏସବୁ। ତେଣୁ ଏ ସବୁ ଜିନିଷର ଗୋଟେ ନିରପେକ୍ଷ ତଦନ୍ତ ହେଉ, ଯାହାଦ୍ୱାରା କି ଅଗଣିତ ହ୍ୟୁମାନ ପ୍ରେମୀ ଏଥିରୁ ଜାଣିପାରିବେ ସଠିକ୍ ଘଟଣାଟି କ'ଣ ହେଉଛି।